ଜାତୀୟ କଂଗ୍ରେସରେ ସେ ଯୋଗ ଦେଉଛନ୍ତି। ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସର ସଭ୍ୟ ଭାବରେ ସେ ଆଜି ଯୋଗ ଦେଇଛନ୍ତି ଆମ ଦଳରେ। ଆମେ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛୁ। ଶ୍ରୀମତୀ ସିପ୍ରା ମଲ୍ଲିକ।
ବହୁତ ଆନନ୍ଦିତ, ବହୁତ ଖୁସି ମଧ୍ୟ। ମୋର ବାପା ଯେଉଁଠି ଥିଲେ, ଆଉ ଥରେ ସେଇ ସ୍ଥାନକୁ ମୁଁ ଆସିଛି। ଆଶା କରୁଛି ମୋର ସମସ୍ତ ସମର୍ପଣ, ପ୍ରତିଟି ମୁହୂର୍ତ୍ତ ସମର୍ପିତ ରହିବ କଂଗ୍ରେସକୁ ସଶକ୍ତ କରିବା। ଧନ୍ୟବାଦ।
ଖୁସିର ମୁହୂର୍ତ୍ତ, ଶୁଭ ଦିନ। ଆମେ ଆଜି ମୁଁ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗଦାନ ଦେଲି। କଂଗ୍ରେସର ନୀତି ଆଦର୍ଶ, ତା ଦେହରେ ମୁଁ ଅନୁପ୍ରାଣିତ ହେଇ ଆଜି ମୁଁ